ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏହି ନୀତି ଆସନ୍ତା ମକର ସଂକ୍ରାନ୍ତି ଅର୍ଥାତ୍ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ପରମ୍ପରା ଅନୁସାରେ ମା ଲକ୍ଷ୍ମୀ ଏକ ମାସ ପାଇଁ ବାପ ଘରକୁ ଯାଇଥିବାରୁ ମା ଯଶୋଦା ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିବେ ସ୍ୱାଦିଷ୍ଟ ବ୍ୟଞ୍ଜନ। ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ଏହି ନୀତି ଚାଲିବ।
ଆଉ କାଁ କରିବା ପୂର୍ବରୁ ଭଗବାନଙ୍କୁ ଯେଉଁ ଭୋଗ ଲାଗିଯାଏ, ମହାପ୍ରଭୁ ସକାଳୁ ସକାଳୁ ଜଳଖିଆ ଖାଆନ୍ତି, ଭାତ ଖାଆନ୍ତି। ପହିଲି ଭୋଗ କହିଲେ ଆପଣମାନେ ବୁଝୁଛନ୍ତି ଲୋକମାନେ ଯେ ଖେଚେଡ଼ି ଫେଚେଡ଼ି ହେଇଥିବ, ତାହା ନୁହଁ। ମହାପ୍ରଭୁଙ୍କର ଖେଚେଡ଼ି ଭୋଗ ହେଉଛି ଅଲଗା, କିନ୍ତୁ ପହିଲି ଭୋଗରେ ମହାପ୍ରଭୁଙ୍କର ବିରି ଜାତୀୟ ଭୋଗ, ମାନେ ବିରି ତିଆରି ହେଇଥିବା ପିଠା ଏବଂ ଗହମ ଜାତୀୟ ଜିନିଷ, ବିରି ଜାତୀୟ ଜିନିଷ ଏବଂ ପିଠା ଜାତୀୟ ଜିନିଷ ମହାପ୍ରଭୁ ସକାଳୁ ସକାଳୁ ଭୋଗ ଲାଗେ। ହଁ, ସେଇ ତ ହେଉଛି ମୁଖ୍ୟ କଥା ଯେ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ପୌଷ ମାସର ଆପଣଙ୍କ ଅୟମାରମ୍ଭ ଦିନ ଆଜି ପୌଷ ମାସ। ତେଣୁ ଏଇ ପୌଷ ମାସରେ ମହାଲକ୍ଷ୍ମୀ ବାପ ଘରକୁ ଯାଆନ୍ତି, ଏ ଗୋଟେ ପରମ୍ପରା ଆମର ରହିଛି ସେ କ୍ଷେତ୍ରରେ। ତେଣୁ ଏକ ମାସ ଅବଧି ଯେଉଁ ମା ଯାଆନ୍ତି, ଯେଉଁ ମାଆଙ୍କର ଯେଉଁ ରୋଷେଇ ମା କରିକିରି ଦଉଥିଲେ, ଆଜି ଆଉ ମା ଯେହେତୁ ନାହାନ୍ତି, ଆଜି ମାଆଙ୍କ ହାତରେ ପାଳି ପଡ଼ିଛି। ତେଣୁ ମା ଯଶୋମତୀ ସକାଳୁ ସକାଳୁ ମା ଚିହ୍ନେ ପେଟ, ପ୍ରକୃତରେ ମା ଜାଣେ ପୁଅର ପେଟଟା କ'ଣ ଭୋକ ହେଉଥିବ, ଏ ଭାବନା ମାର ଥାଏ। ତେଣୁ ମା ସକାଳୁ ସକାଳୁ ମୋ ପୁଅକୁ ଭୋକ ହେଉଥିବ, କ'ଣ ଖାଇବ, ଏ ତ 60 ପଉଟି ଭୋଗ ଖାଇଲା ବାଲା, ବଡ଼ ଖାଇଲା ବାଲା, ତେଣୁ ତାକୁ ଭୋକ ହେଉଥିବ ବୋଲି ସକାଳୁ ସକାଳୁ ଛଣାଛଣି କରି, ଯେମିତି ଆମକୁ ବାପା ଆମ ମା ବାପା ମାନେ ବଡ଼ା ଭାତ ଦଉଥିଲେ ଖାଇବାକୁ, ସେମିତି ସକାଳୁ ସକାଳୁ ମା ଯଶୋମତୀ ମହାପ୍ରଭୁଙ୍କୁ ଭୋଗ ଲଗେଇଥାନ୍ତି, ଦେଇଥାନ୍ତି ଖାଇବାକୁ। ତେଣୁ ତାଙ୍କ ହାତରେ ଯେଉଁ ସକାଳୁ ସକାଳୁ ଆଜି ମହାପ୍ରଭୁଙ୍କର ରାତି 3:30ରୁ ଦ୍ୱାର ସେଠି ମଙ୍ଗଳା ଆଳତୀ ହେଇ ତାପରେ ନୀତିକାନ୍ତି ଛିଡ଼ି 8:30 ସୁଦ୍ଧା ମହାପ୍ରଭୁ ଆଜି ଖାଇ ଦେଇଛନ୍ତି ପହିଲି ଭୋଗ।
क्योंकि हमको प्रभु के दर्शन हो गए, बहुत ही अच्छे दर्शन हुए, जो हम नहीं सोचते थे उससे ज़्यादा अच्छे दर्शन हुए।
ये पहली बार है या इससे पहले भी कभी?
मेरे जीवन का पहला मेरा है। इतना प्रभु ने हमको इतना अच्छा सब कुछ सुख दिया है। हम चाहते हैं कि सभी लोग यहाँ पे आए और दर्शन करें, प्रभु का आशीर्वाद लें। मैं ये कहना चाहूँगा सभी लोग यहाँ पे दर्शन करें, प्रभु का आशीर्वाद प्राप्त करें। बहुत ही बड़ा दिन है, हर किसी के सौभाग्य में होना चाहिए कि यहाँ पे आए और दर्शन करें प्रभु का।
ଗତ ବୁଧବାର ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ପହିଲି ଭୋଗନୀତିକୁ ଅନୁମୋଦନ ମିଳିଥିଲା। ପହିଲି ଭୋଗନୀତି ଧନୁ ସଂକ୍ରାନ୍ତି ଅର୍ଥାତ୍ ଡିସେମ୍ବର 16 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିବ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଏହି ନୀତି ଆରମ୍ଭ ହୋଇଥିବା ବେଳେ ଶ୍ରୀଜୀଉଙ୍କ ପହିଲି ଭୋଗ ପାଇଁ ଆଜି ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ।
ମା ଲକ୍ଷ୍ମୀ ପୁଷ ମାସରେ ମାସେ ଯାଆନ୍ତି ତାଙ୍କ ବାପ ଘରକୁ। ଆଜିଠୁ ଶ୍ରୀମନ୍ଦିରରେ ଯେଉଁ ପହିଲି ଭୋଗ ପ୍ରଥମ କରି ଆରମ୍ଭ ହବ, ଆଜିଠୁ ତାଙ୍କ ମାଙ୍କ ହାତରୁ ସେ ରୋଷେଇ ସବୁଦିନ ଏଇ ରନ୍ଧା ଖାଇବେ ମାସଟା ଯାଏଙ୍କା। ଏଇ ପରମ୍ପରା ବି ଆମ ପୁରୀ ସହରର ସବୁଠି ଲାଗୁ ହେଇଛି, କାରଣ ଆମ ପୁରୀରେ ଯେଉଁମାନେ ବାସ କରନ୍ତି ୟା ପରମ୍ପରା ସହିତ ସମସ୍ତେ ଜଡ଼ିତ। ସମସ୍ତେ ଚାହାନ୍ତି ଯେ ସେ ସମସ୍ତେ ଟିକେ ମହାପ୍ରସାଦ ପାଇବେ ପହିଲି ଭୋଗର। ଯିଏ ଯୁଆଡ଼େ ଦୂର ଦୂରାନ୍ତରେ ବି ଥାଆନ୍ତି, ବରାଦ କରିକିରି ନେଇକିରି ବି ପାଆନ୍ତି। ତେଣୁକରି ଆଜି ଆମେ ବହୁତ ଖୁସି ଅଛୁ। ସକାଳୁ ରାତି 2ଟାରୁ ମନ୍ଦିର ଖୋଲା ହେଇଛି ଆଜି, ଆଉ ଆଳତି ଦେଖିବା ପାଇଁ ବି ବହୁତ ଭିଡ଼ ହେଇଥିଲା। ଆଉ ଆଜି ବହୁତ ସମସ୍ତେ ପୁରୀ ସହରବାସୀ ଚଳଚଞ୍ଚଳ ଅଛନ୍ତି।
बहुत अच्छा हुआ हमको, बहुत ये हम सोचे नहीं थे कि हमको जगन्नाथ भगवान का दर्शन मिले। कहना ये चाहते हैं कि हमारे बच्चे और सब हमारा परिवार सब अच्छे से रहे, बस भगवान हम यही चाहते हैं जगन्नाथ बाबा से, हे प्रभु बढ़िया सुखमय जीवन बीते, बस यही कामना है। हम दो सब लोग सभी लोग अच्छे से रहें।
ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟହ ରାତ୍ର 2ଟାରେ ଦ୍ୱାରଫିଟା, ଭିତର ଶୋଧ 2ଟା 30, 3ଟାରେ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେବ। ଭୋର 5:30ରୁ 6ଟା ମଧ୍ୟରେ ଶ୍ରୀଜୀଉଙ୍କୁ ଲାଗି ହେବ ପହିଲି ଭୋଗ। ମା ଲକ୍ଷ୍ମୀ ଏକ ମାସ ପାଇଁ ବାପଘରକୁ ଯାଇଥିବା ବେଳେ ମା ଯଶୋଦାଙ୍କ ହାତରନ୍ଧା ଖାଇବେ ଶ୍ରୀଜୀଉ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।